ଡ୍ରାଇଭରଙ୍କୁ ହାଣି ଲୁଟ୍ କରାଯାଇଛି। କଟକ ଗୁରୁଡୁଝାଟିଆ ଥାନା ଅନ୍ତର୍ଗତ ପୁରୁଣା କଟକ ସମ୍ବଲପୁର ରାସ୍ତାରେ ଲିଙ୍ଗାପଦାଠାରେ ଡ୍ରାଇଭରକୁ ହାଣି ଚାଳକଙ୍କଠାରୁ ଲୁଟ୍ ହୋଇଛି। ଧାରୁଆ ଅସ୍ତ୍ରରେ ଆକ୍ରମଣ କରି 4 ଲକ୍ଷ ଲୁଟିଲେ 4 ଜଣ ଦୁର୍ବୃତ୍ତ। ନରସିଂହପୁର ଅଞ୍ଚଳରୁ ଏକ ମିନି ଟ୍ରକ୍ରେ ଗାଡ଼ିରେ ମ୍ୟାନେଜର ସହିତ ଚାଳକ କଟକ ମାଲଗୋଦାମକୁ ଯାଉଥିଲେ। ବାଟରେ ଲୁଟେରାଙ୍କ ହାବୁଡ଼ରେ ପଡ଼ିଯାଇଥିଲେ। ସ୍ଥାନୀୟ ଲୋକଙ୍କ ସହାୟତାରେ ଗାଡ଼ି ଡ୍ରାଇଭର ଜଣକ ବ୍ରହ୍ମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହୋଇଥିଲେ। ଗାଡ଼ି ମାଲିକ ଧବଳେଶ୍ୱର ପୋଲିସ ବିଟ୍ ହାଉସ୍ରେ ଏତଲା ଦେଇଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଛାନଭିନ୍ ଆରମ୍ଭ କରିଛି।
ଆଜି ଗାଡ଼ି ସକାଳୁ ବାହାରିକି ଆସିଥିଲା କଟକ ଯିବା ମାଲଗୋଦାମରୁ ସଉଦା ଆଣିବା ଲାଗି। କିନ୍ତୁ ବାଟରେ ଲିଙ୍ଗାପଦା ସେଠି ଅଟକେଇକି ଚୋରମାନେ ପଇସା ନେଇଗଲେ ଗାଡ଼ିରୁ, ବାଡ଼ାବାଡ଼ି କରିକି ଡ୍ରାଇଭରକୁ ହାଣିକି ଆଉ ସେଲ୍ସମ୍ୟାନ୍ ବାଡ଼େଇକି ପଇସା ନେଇ।
ଗାଡ଼ି ଆସୁଥିଲା, ହଠାତ୍ କିନି ମୋତେ ଆଟାକ୍ କରିକି ହାଣାହୁଣି କରିଦେଇଛନ୍ତି ଆଉ କ'ଣ।
କେଇ ଜଣ ଆଣିଲେ?
ଆଜ୍ଞା।
କ'ଣ କେଇ ଜଣ ଆସିଥିଲେ?
ସେ ଚାରି ଜଣ ଆଜ୍ଞା।
କ'ଣ କଲେ?
ହାଣିଛନ୍ତି ପୁରା 2 ଚୁଟା ଖଣ୍ଡେ ଖଣ୍ଡେ ପକେଇ ଦେଇଛନ୍ତି।
ଆଉ କ'ଣ ନେଲେ ତମର?
ପଇସା ପତ୍ର କ'ଣ ନେଇଯାଇଛନ୍ତି ଆଉ।